ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ର ଫାଷ୍ଟ ଭ୍ଲଗ୍କୁ। Yes, I am very excited to doing this. ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଉଠିବା ପୂର୍ବରୁ ମୋ ସାନ ଝିଅ ଅଲରେଡ଼ି ଉଠି ସାରିଥିଲା, ତ ମୁଁ ତାକୁ ଟିକେ ଧରିକି ଗେଲ କରିଦେଉଥିଲି। ଆକ୍ଚୁଆଲି ଆଜି ଆରୁର 5 ମନ୍ଥ କମ୍ପ୍ଲିଟ୍ ହେଇଯାଉଛି, ତ ମୁଁ ଭାବିଛି କିଛି ଫଟୋସୁଟ୍ କରିବା ଲାଗି। ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ତାପରେ ମୁଁ ଆଇସାକୁ ଦେଖିବା ପାଇଁ ଯାଇଥିଲି। ଦେଖିଲି ଆଇସା ଶୋଇଛି, ତ ମୁଁ ତାକୁ ଡିଷ୍ଟର୍ବ କଲିନି।
ହସିଦେଲା, ହସିଦେଲା।
ଟିକେ ଝିଅ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ବାହାରକୁ ଯାଇଥିଲି। ଦେଖିଲି ରାତି ପାଇନି, ତ ମୁଁ ଭାବିଲି ଆଉ ଟିକେ ୱେଟ୍ କରିଯିବା। ତାପରେ ମୁଁ ରୁମ୍କୁ ଆସିଲି, ଦେଖିଲି ଯେ ଆଇସା ଉଠିକି ଅଲରେଡ଼ି ଆରାଧ୍ୟା ସହିତ ଖେଳୁଛି। ସେ ଦୁଇ ଜଣ ଏକାଠି ଥିଲେ, ତ ମୁଁ ଭାବିଲି ବାହାରର କାମ ସବୁ ଟିକେ ସାରିଦିଏ।
ଏଇଠି ଦେଖନ୍ତୁ ଆମର ବଗିଚା। ଛୋଟ ବଗିଚା ନୁହଁ, ବଡ଼ ବଗିଚା, କାରଣ ଏଇଠୁ ଷ୍ଟାର୍ଟ ହେଉଛି ଆଉ ପୁରା ଏଣ୍ଡ ହେଉଛି ସେ ମୁଣ୍ଡରେ ଯାଇକି। ଆଜି ତ ଫାଷ୍ଟ ଭ୍ଲଗ୍ରେ ମୁଁ ଏତେଟା କଭର୍ ଅପ୍ କରିପାରିବିନି, କିନ୍ତୁ ମୁଁ ଟ୍ରାଏ କରିବି ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ବଗିଚାର ଟୁର୍ ଦେବା ପାଇଁ।
ତାପରେ ଏଇଠି ଆଶା ବ୍ରସ୍ କଲା, ତାପରେ ସେ ତାର ଖାଇଲା, ବ୍ରେକଫାଷ୍ଟ କଲା। ତାପରେ ମୁଁ ଏଇଠି ଗାଧେଇକି ଆସିକି ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି। ମୁଁ ବାହାରକୁ ଆସିବା ଭିତରେ ମା ଅଲରେଡ଼ି ଫୁଲକୋବି କାଟି ସାରିଲେଣି। ମୁଁ ଭଜା କଲେ ଆଇସା ପୁଣି ସ୍କୁଲ ଖାଇକି ଯିବ। ସେ ମୋ ପାଇଁ ଚୁଲି ବି ଲଗେଇ ଦେଉଥିଲେ। ତାପରେ ମୁଁ ଭଜା କଲି।
ଦେଖିଲ, ମା ଭଜା କରୁଛନ୍ତି।
କିଏ ଖାଇବ?
ହେଇଦି କୋବି କରୁଛନ୍ତି ଦେଖ।
ତାପରେ ମୁଁ ଏଠି ଜଲ୍ଦି ଆଇସାକୁ ଖୁଆଇ ଦେଇକି ସ୍କୁଲ ଯିବା ପାଇଁ ରେଡ଼ି କରିଦେଉଥିଲି। ତାପରେ ସେ ତାର ନିଜେ ଚପଲ ପିନ୍ଧିକି ବାହାରିଗଲା ସ୍କୁଲ ପାଇଁ। ତା ଅଜା ତାକୁ ସବୁଦିନେ ସ୍କୁଲକୁ ନେଇଦିଅନ୍ତି, ତ ସେମାନେ ଦୁଇ ଜଣ ଯାକ ଗଲେ। ତାପରେ ଏଠି ଚୁଲି ବି ଲାଗିଗଲାଣି ଆଉ ବାପା ମୋ ପାଇଁ ପନିପରିବା ସବୁ କାଟି ଦେଉଥିଲେ ଆଉ ମୁଁ ଜଲ୍ଦି ଜଲ୍ଦି ପାଣି ବସେଇ ଦେଇଥିଲି। ତାପରେ ଏଇଠି ମୋର ଭାତ ବି ଅଲମୋଷ୍ଟ ହେଇଗଲାଣି ଆଉ ମୁଁ ଡାଲି ବି ବନେଇ ସାରିଲିଣି। ତାପରେ ଏଇଠି ମୋ ରୋଷେଇ କମ୍ପ୍ଲିଟ୍ ହେବା ଭିତରେ ଆଇସା ବି ସ୍କୁଲରୁ ଆସିକି ଘରେ ପହଞ୍ଚିଗଲା।
ଆଉ ଏଇଠି ମୁଁ ମୋର ଲଞ୍ଚ ବି କମ୍ପ୍ଲିଟ୍ କରିଦେଲି। ତାପରେ ଟିକେ ରେଷ୍ଟ ନେବା ପାଇଁ ଗଲି।
ସୋ ଆଜି ଆକ୍ଚୁଆଲି ଆରାଧ୍ୟାର ଫଟୋସୁଟ୍ କରିବାର ଥିଲା, କିନ୍ତୁ ଯେହେତୁ ମୋତେ ଆଜି ଟିକେ ଭଲ ଲାଗୁନି, ତ ମୁଁ ଅନଫର୍ଚୁନେଟଲି ତା'ର ଫଟୋସୁଟ୍ ଆଜି କରିପାରିଲିନି। କିନ୍ତୁ ମୁଁ ଟ୍ରାଏ କରିବି କାଲି ନିହାତି ଭାବରେ ତା'ର ଫଟୋସୁଟ୍ କରିଦେବା ପାଇଁ ଆଉ ଭ୍ଲଗ୍ ବନେଇବା ପାଇଁ। ଆଜି ତ ମୁଁ ଆଉ ଲାଷ୍ଟ ଯାଏ ଭ୍ଲଗ୍ କରିପାରୁନି, ତ ବହୁତ ହି ସ୍ୟାଡ଼ଲି ମୁଁ କହୁଛି ଏସବୁ। କିନ୍ତୁ ଯେତିକି ବି ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ଦେଖିଛନ୍ତି, ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଭିଡ଼ିଓ, ଦେନ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ହଁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିନେବେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Stay tuned with me and bye bye.
ଭାବିଥିଲି ଭ୍ଲଗ୍ ଏଣ୍ଡ କରୁଛି ବୋଲି, କିନ୍ତୁ ଏଠି ଲାଡ଼ଲି ମୋତେ ପୁଣି ଦେଖା କରିବା ପାଇଁ ଆସିଛି। ଆଉ ବାପା ଏଠି ମୋ ପାଇଁ ଟିକେ ନିଆଁ ଲଗେଇ ଦେଉଥିଲେ, ତାକି ମୁଁ ଟିକେ ସେକି ହେଇଯିବି, କାରଣ ମୋତେ ବହୁତ ଜୋରସେ ଥଣ୍ଡା ହେଇଥିଲା।
କେତେ ଜୋରସେ ଜଳିଲା। ଆଇସା ଦେଖେ।
ଏଇଠି ମା ଆମ ସମସ୍ତଙ୍କ ପାଇଁ ଚା ବନେଇଥିଲେ, ତ ଆମେ ସମସ୍ତେ ବସିକି ଚାକୁ ମୁଢ଼ି ଏଠି ଖାଉଥିଲୁ। ଆଉ ମୁଁ ଦେଖିଲି କି ଆରାଧ୍ୟା ବିଲକୁଲ ବି ତା ଆଈ ପାଖରେ ରହୁନି, ସେ ବହୁତ ଜୋରରେ କାନ୍ଦୁଥିଲା। ଏଇଠି ବାପା ଆଉ ବିକୁ ମୋ ପାଇଁ ମେଡ଼ିସିନ ନେଇକି ଆସିଥିଲେ ଆଉ ସେ କ'ଣ ଗୋଟେ ତାର ଷ୍ଟୋରି କହୁଥିଲା, ଯେଉଁଟା ସମସ୍ତେ ଶୁଣୁଛନ୍ତି।
ସେ ତ ମତେ କିଣିଥିଲେ ମାଡ଼ ଗୁଡ଼ା ହେଲୁ ଘରକୁ କାନ୍ଦି କୁନ୍ଦାଇ ଗଲା, କହିଲା ଯେ ଆମ ଘରେ ବିନା କାରଣ ମାଡ଼ ଖାଇଲି। ଆଉ ମୋ ବାପା କଥାଟା ବୁଝିଲାନି, ପିଟିଲେ ମତେ, ପିଟିଲେ ତ ସେ ଜାଣିଲେ।
ରାଗ। ବାପା ଆଉ ବିକୁ ଦୁଇ ଜଣ ଯାକ ଘରକୁ ଗଲା ପରେ ମୁଁ ବି ମୋର ଡିନର୍ କରିକି ଆସିକି ମେଡ଼ିସିନ ନେଇଯାଇଥିଲି। ଆଉ ଏବେ ଯାଉଛି ମୁଁ ରେଷ୍ଟ ନେବି। ସୋ ଯାହା ହଉ, ମୁଁ ମୋ ଭିଡ଼ିଓ କମ୍ପ୍ଲିଟ୍ କରିପାରିଲି। ତ ପୁଣି ଦେଖା ହେବା ମୋର ନେକ୍ସଟ ଭ୍ଲଗ୍ରେ।